ଭିଡ଼ିଓ ଜଣେ ୟୁଜ୍ କରିଥିଲା, ମାନେ ନାଁ କହିବିନି, କିନ୍ତୁ ମୁଁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଡାଇରେକ୍ଟ ଦେଇ
ଆରେ, ଆମ୍ବ ନେଇ ଯାଉଛନ୍ତି।
शाबाश बेटा।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ୍ ଆଫ୍ଟରନୁନ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଜଷ୍ଟ ମୁଁ ଘରକୁ ଏଟା ପଳେଇ ଆସିଲିଣି ଖାଇବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ମଣିଷଟା ଆଜି ମୋତେ ନ ଡାକିକି ଖାଇ ଦେଉଛନ୍ତି। ତ କ'ଣ ପାଇଁ ଆଗରୁ ଖାଇ ଦେଉଛନ୍ତି, ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା। ଆମେ ଆଜି ବାହାରି ଯିବା ଟିକେ ସୁନ୍ଦରଗଡ଼। ଏବେ ଯେହେତୁ ମୁଁ ଅଫିସରୁ ପଳେଇ ଆସିଛି, ଏଇଟା ଅଫିସରୁ ଆସିଗଲି ଆଉ ସୁନ୍ଦରଗଡ଼ ଟୁର୍ ବି ହେଇଗଲା ମୋର। ତ ଚାଲନ୍ତୁ ଯିବା। କ'ଣ ପାଇଁ ନା ଘରର ଆକ୍ଚୁଆଲି ସାମାନ କିଛି ଆସିବାର ଅଛି। ସାମାନ ମାନେ ଘର ଯେଉଁ ଆମର କିଚେନ୍ର, ମାନେ କୁମକୁମଙ୍କର ଏବେ କିଚେନ୍ କାମ ଚାଲିଛି। ତ କିଚେନ୍ର ମାନେ ବେସିନ୍ ଫେସିନ୍ ଏଇସବୁ ଜିନିଷ ଟିକେ ଦେଖିବାର ଅଛି, ତ ସେସବୁ ଜିନିଷ ଅଣାଯିବ। ତ ଏବେ ତ ମୁଁ ଘରକୁ ଜଷ୍ଟ ଆସିଲି, ଏବେ ଦେଖିପାରୁଥିବେ। ଆଉ ସବୁଦିନ ମୋତେ ୱେଟ୍ କରନ୍ତି ଖାଇବା ପାଇଁ, ତ ତାଙ୍କ ମୁହଁରୁ ଶୁଣିବା ଆଜି କ'ଣ ପାଇଁ ମୋତେ ୱେଟ୍ କରିନାହାନ୍ତି। ତ କୁମକୁମ, ମୁଁ ଅଫିସରୁ ଏବେ ଜଷ୍ଟ ଆସିକି ପହଞ୍ଚିଲି, ତମେ ଦେଖିଲା ବେଳକୁ ଏକା ଏକା କୁଟୁଚ। କ'ଣ କ'ଣ କୁଟୁଚ? ଇସ୍, ଝିଅମାନଙ୍କର ଫେଭରେଟ୍ ଆମ୍ବୁଲ। ଏଇଟା କ'ଣ?
ଆଳୁ।
ଆଳୁ ଭର୍ତ୍ତା, ଇଏ ଶାଗ ଆଉ ଭାତ। ଇସ୍, କି ଟେଷ୍ଟି ଖାଦ୍ୟ!
ଡାଲି ଖାଇଲିନି।
ଡାଲି ଖାଇଲନି, ଖଟା ଖାଇବ ବୋଲି ଡାଲି ଖାଇଲନି। ଏକ ନମ୍ବର, ବଢ଼ିଆ।
ଆରେ, ଆମ୍ବ ନେଇ ଯାଉଛନ୍ତି। ନାକି ଭାତ ଲାଗିଛି। ଆରେ, ତମେ ତ ସାଙ୍ଗ ହେଇକି ଖାଇବନି, ତମେ ନନଭେଜ ଖାଇବ। ମୁଁ ତ ନନଭେଜ ଖାଏନି।
ନନଭେଜ ଖାଉଥିଲ, ଏବେ ଛାଡ଼ିଛ?
ହଁ।
ପୁଣି ଯେତେବେଳେ ପେଟ ଠିକ୍ ହବ ଖାଇବ।
ନା, ପେଟ କ'ଣ ଠିକ? ମୋର ପେଟ କିଛି ପ୍ରୋବ୍ଲେମ ନାହିଁ। ମୁଁ ମୋ ଛୁଆକୁ ଆକ୍ଚୁଆଲି ମୁଁ ମୋ ଛୁଆକୁ ଦେବିନି ନନଭେଜ, କେବେ ଖାଇବାକୁ ଦେବିନି।
କ'ଣ ପାଇଁ? ନନଭେଜ ନ ଖାଇଲେ ଦେହ ଭଲ ରହିବନି? ଖାଇବ ସେ।
କିଛି ଭଲ ରହିବ। ନା।
ଯଦି ଯାତ୍ରାର ଝଲକ ଟିକେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଯାଇକିନା ମୋର ଭିଡ଼ିଓରେ ଅଲରେଡ଼ି ଅଛି, ମୋ ବ୍ଲଗ୍ ଚ୍ୟାନେଲରେ ଅଛି, ଯାତ୍ରାର ଝଲକ ଟିକେ ଆପଣମାନେ ଦେଖିପାରିବେ। ତ ଯାଆନ୍ତୁ, ମ୍ୟାଜିକ୍ ଶୋ ଗୋଟେ ସେଠି ଦେଖିନାହାନ୍ତି ଯଦି, ମ୍ୟାଜିକ୍ ଶୋ ଗୋଟେ ବଢ଼ିଆ କରୁଥିଲା ଲୋକଟା। ଆଉ ଯାତ୍ରା ଟିକେ ଦେଖିଦିଅନ୍ତୁ। ଆଉ ତା ଆଗରୁ ଦେଖିପାରୁଥିବେ ଚିକେନ୍ ଝୋଳ ହେଇଛି। ୱାଓ! ଆଜି ମୁଁ ତାଙ୍କୁ କହିଥିଲି ଚିକେନ୍ କଷା ଖାଇ ଖାଇ ବୋର୍ ଲାଗିଗଲାଣି, ତ ଆଜି କୁମକୁମ ଟିକେ ଝୋଳ କରିବ। ତ ଗାଇଜ୍, ମୋ ମୁହଁରୁ ନାଳ ଆସିଯାଉଛି। ଆଜିର ବଢ଼ିଆ ଚିକେନ୍ ଝୋଳ ଦେଖିପାରୁଥିବେ, ଚିକେନ୍ ଝୋଳ। ଓ ମାଇ ଗଡ୍, ଆଜି ବଢ଼ିଆ ଦେଖାଯାଉଛି ମୁଁ। ଇସ୍, ଗଜବ ଦେଖାଯାଉଛି। ଓ ଭାଇ, କ'ଣ ଚିକେନ୍ ହେଇଛି! ଲେଗ୍ ପିସ୍ଟା ଦେଖନ୍ତୁ ଗାଇଜ୍, ଲେଗ୍ ପିସ୍ ଦେଖନ୍ତୁ। ୱାଓ! ପୁରା ବର୍ଷା ପାଗ କରିଛି, ପୁରା ବର୍ଷା ପାଗ। ତ ଏବେ ମମି କ'ଣ କରୁଛନ୍ତି ନା, ମମି ଯାଇଛନ୍ତି ପଡ଼ିଶା ଘରକୁ ଟିକେ ବୁଲିବା ପାଇଁ। ତ ମମି ଆଉ ଯିବେନି, କୁମକୁମ ଯିବେନି, ଖୁସିମା ଯିବନି। ଆଉ ଖୁସିମା କିନ୍ତୁ ମୁଁ ଅଫିସ୍ ଗଲାବେଳେ କହୁଥିଲା ଯେ ମୋତେ ବି ସୁନ୍ଦରଗଡ଼ ନେଇକି ଯିବ, କିନ୍ତୁ ସେ ଯିବନି, ଛୋଟ ଛୁଆଟା ଧରିକି କେଉଁଠି ବୁଲିବା। ତ କୁମକୁମ ତ ଯେହେତୁ ଯିବେନି ନା, କୁମକୁମର ପୁଣି କାମ ଦାମ ଟିକେ ଲାଗିକିନା ଥାଏ। ଆଜି ସଣ୍ଡେଟା, ଆମେ ଆସିଯାଉ। ହେଁ, ତମେ ଯିବନି?
ନା।
କି ଯାଇଥାନ୍ତ?
ନା।
ହଉ, ଠିକ୍ ଅଛି। ଦେଖିପାରୁଥିବେ ପନିପରିବା ସବୁ, ବାଇଗଣ, ଆମର ଝୁଡ଼ଙ୍ଗ, ଆଉ ଏଇପଟେ କ'ଣ ଅଛି? ପୋଟଳ, ଭିତରେ ପୋଟଳ ଅଛି, ବାଇଗଣ, ଇଏ ହେଲା ଆମର କ'ଣ ଏଟା, ଜହ୍ନି, ଆଉ ସବୁ ଭିତରେ ପନିପରିବା ସବୁ ଅଛି। ଆଜି ରେଟ୍ କେମିତି ଅଛି ପନିପରିବାର?
କାଙ୍କଡ଼ 180।
କାଙ୍କଡ଼ 180, ଆଉ?
ଭେଣ୍ଡି 80।
ଭେଣ୍ଡି 80, ଆଉ?
ବାଇଗଣ 60। ଆଉ କ'ଣ ଥିବ ମୁଁ ପଚାରିନି। ଜହ୍ନି ହେଉଛି 60।
ଜହ୍ନି 60, ବାପରେ। ଆଉ ଫାଇନାଲି ଗାଇଜ୍, ଏବେ ଖାଇବା ପାଇଁ ମୁଁ ବସିଯାଇଛି, ଆଉ କୁମକୁମ ଯାଇଛନ୍ତି ଚିକେନଟା ଆଣିବା ପାଇଁ। ତ ଆଣନ୍ତୁ ଚିକେନଟା, ତାପରେ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଲାଗୁଛି ଚିକେନ। ବାକି ବହୁତ ବଢ଼ିଆ ଲାଗିବ, ମାନେ କଲର୍ରୁ ଜଣାପଡ଼ୁଛି ୟାର, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଖୁସି ଲାଗିଯାଉଛି ଆଜିର ଚିକେନ ଦେଖିକିନା, କଲର୍ ମସ୍ତ ଲାଗୁଛି ପୁରା। ଆଉ ଗୋଟେ ଗାଇଜ୍, ଆଉ ଗୋଟେ ଜିନିଷ କହିବି, ଆଜି ମୋ ଭିଡ଼ିଓ ଜଣେ ୟୁଜ୍ କରିଥିଲା, ମାନେ ନାଁ କହିବିନି, କିନ୍ତୁ ମୁଁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଡାଇରେକ୍ଟ ଦେଇପାରିଥାନ୍ତି। କିନ୍ତୁ ମୁଁ ଚାହେଁନି ଆମର ଓଡ଼ିଶାର ପିଲା କି ଭୁଲବଶତଃ ହେଇଯାଏ, ଆମେ ବି କାହାର ଗୋଟେ ଏମିତି ୟୁଜ୍ କରିଦେଉ, ସେ ଆମକୁ ଷ୍ଟ୍ରାଇକ୍ ଦେଇଦିଅନ୍ତି, କିନ୍ତୁ ଗଲତ ସେଟା। ଡାଇରେକ୍ଟ ଷ୍ଟ୍ରାଇକ୍ କାହାକୁ ଟିକେ ଦିଅନ୍ତୁନି। କ'ଣ ପାଇଁ ନା ହରେକ ଲୋକ ମେହନତ କରେ, ହରେକ ଲୋକ ଆମେ, ମୁଁ ସେ ଜିନିଷ ବୁଝିପାରେ। କିଏ ଭ୍ୟୁଜ୍ ପାଇବା ପାଇଁ ଟିକେ ଅଲଗା ଲୋକର ଭିଡ଼ିଓକୁ ଆଣିକି ପକାନ୍ତି, କିନ୍ତୁ ସେଇଟା ତ ପୁରା ଚୋରି ନା। ସଙ୍ଗ୍ ୟୁଜ୍ କରିଦେଲେ କି କ'ଣ ୟୁଜ୍ କଲେ ସେଟା ଟିକେ ଅଲଗା କଥା, ଯେହେତୁ ସଙ୍ଗଟା ନିଜର ଭିଡ଼ିଓରେ ପକାଇବାଟା ସେଟା ଗୋଟେ ଅଲଗା କଥା। ହେଲେ ବି ତ ସେଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ରେ ଯାଉଛି, ଯେହେତୁ ଅଲଗା ଲୋକର ସଙ୍ଗ୍ ୟୁଜ୍ କରିପାରିବନି ଯେଉଁଟାକି ଲାଇସେନ୍ସ ବାଲା। ଫିର୍ ବି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯଦି କାହାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ତ ଭିଡ଼ିଓକୁ ନେଇକିନା ଆପଣଙ୍କ ଚ୍ୟାନେଲରେ ପକାନ୍ତୁନି। କ'ଣ ପାଇଁ ନା ସେ ଆକ୍ଚୁଆଲି ନିଜ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି, କେତେ ମେହନତ ସେଇଥିରେ ଲାଗିଛି ଏଡ଼ିଟିଂରେ, ଆଉ ଯିଏ ପକାଇବା ଲୋକ ସେ ଗୋଟେ ସେକେଣ୍ଡରେ ପକାଇଦେବ, ତ ସେ ଅଟୋମେଟିକ୍ କପିରାଇଟ୍ ଷ୍ଟ୍ରାଇକ୍ ଆପଣମାନଙ୍କୁ ଦେବ। ତ ଏତିକି ବି ରିକ୍ୱେଷ୍ଟ କରୁଛି ଗାଇଜ୍, ନିଜ ଭିଡ଼ିଓକୁ ନିଜେ ବନାନ୍ତୁ, ନିଜ ଚ୍ୟାନେଲରେ ପକାନ୍ତୁ, ଅଲଗା କାହାରି ଭିଡ଼ିଓ ପକାନ୍ତୁନି। ଆଜି ମୁଁ ଗୋଟେ ପିଲାକୁ ଷ୍ଟ୍ରାଇକ୍ ଦେଲି, କିନ୍ତୁ 7 ଦିନର ତାକୁ ଚାନ୍ସ ଦେଲି, ଯେହେତୁ ତା ଭିଡ଼ିଓ ମାନେ ଯଦି ମୁଁ ଡାଇରେକ୍ଟ ଷ୍ଟ୍ରାଇକ୍ ପକାଇବି ତା ଚ୍ୟାନେଲ୍ ଗୋଟେ ଖରାପ ହେବ। ତ ସେଥିଲାଗି ମୁଁ ଜିନିଷଟାକୁ ବୁଝିପାରିଲି। ଆଉ ଦୁଇ ଜଣ ମୋର ଭିଡ଼ିଓ ପକାଇଥିଲେ, ଦୁଇ ଜଣଙ୍କୁ ଷ୍ଟ୍ରାଇକ୍ ଦେଇଥିଲି, କିନ୍ତୁ 7 ଦିନର ଦେଇଥିଲି। 7 ଦିନ ଭିତରେ ଯଦି ଚ୍ୟାନେଲ୍ ଡିଲିଟ୍ ନ କରିବେ, ମୋର ଭିଡ଼ିଓ ଡିଲିଟ୍ ନ କରିବେ, ତ ଅଟୋମେଟିକ୍ ୟୁଟ୍ୟୁବ୍ ତାଙ୍କୁ ଷ୍ଟ୍ରାଇକ୍ ପକାଇବ। ତ ସେଥିଲାଗି ଅଲରେଡ଼ି ଦୁଇଟା ଫିକ୍ସ ହେଇଯାଇଛି, ସେମାନେ ଭିଡ଼ିଓ ଡିଲିଟ୍ ବି କରିଦେଇଛନ୍ତି। ତ ପ୍ଲିଜ୍ ସମସ୍ତେ ନିଜ ଭିଡ଼ିଓକୁ ଆପଣମାନେ ଚ୍ୟାନେଲରେ ପକାନ୍ତୁ। ଅନ୍ୟ ଲୋକର ଭିଡ଼ିଓ ଆଣିକି ଯଦି କପି କରିକି ନିଜ ଚ୍ୟାନେଲରେ ଯଦି ପକାଇବେ ଗାଇସ୍, ସେଇଟା ବହୁତ ଗଲତ। ସେ ଜଣେ ମେହନତ କରିକି ଭିଡ଼ିଓ ପକାଉଛି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆମେ ଯେହେତୁ ଓଡ଼ିଶାରେ ଅଛେ, ଓଡ଼ିଶାର ପିଲା, ତ ଆପଣମାନେ ବି କାହାରି ଭିଡ଼ିଓରେ ଡାଇରେକ୍ଟ ଷ୍ଟ୍ରାଇକ୍ ପକାନ୍ତୁନି। ଯଦି 7 ଦିନରେ ଯଦି ଆପଣମାନେ ତାକୁ ଚାନ୍ସ ଦିଅନ୍ତୁ, ସେ ନିଜେ ଭିଡ଼ିଓ ଡିଲିଟ୍ କରିଦେବ, ଠିକ୍ ଅଛି। ଯଦି ଡିଲିଟ୍ ନ କଲା, ୟୁଟ୍ୟୁବ୍ ଅଟୋମେଟିକ୍ ଆପଣ ସେଇ ପର୍ସନକୁ ଷ୍ଟ୍ରାଇକ୍ ପକାଇବ। ତ ପ୍ଲିଜ୍ ସମସ୍ତେ ସେଇଟା ଟିକେ ମାନନ୍ତୁ। ମୁଁ ସମସ୍ତଙ୍କ ଲାଗି ଭଲ ଲାଗି ହିଁ କହୁଛି। ଫାଇନାଲି ଗାଇଜ୍, ମୋର ଚିକେନ୍ ଆସିଗଲା। ଦେଖିପାରୁଥିବେ leg piece, wow, chicken leg piece ବହୁତ ବଢ଼ିଆ ଦେଖାଯାଉଛି। ଚିକେନ୍ ଆସିଗଲା ମୋର, ଆଉ ତା ସାଙ୍ଗରେ ପିଆଜ, ଲୁଣ ଆଉ ଭାତ। ତ ଏତିକି ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋର। ତ ଚାଲନ୍ତୁ ଟେଷ୍ଟ କରିବା ପ୍ରଥମେ ଲେଗ୍ ପିସ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଉଛୁ ସୁନ୍ଦରଗଡ଼। ତ ଚାଲନ୍ତୁ କ'ଣ ଜିନିଷଟା କିଣିବା ଆପଣମାନଙ୍କୁ ଦେଖେଇବି। ଯିବା ଏଠି ସୁନ୍ଦରଗଡ଼ର କେଉଁ ଜାଗା ଯିବା? ମହେଶଡିହି। ସାମାନ ବାକି ଏଠି ବେଶୀ ଅଛି ନା?
ଷ୍ଟିଲ୍ର କ୍ରାଙ୍ଗ ଖ୍ରିଙ୍ଗ ବାଜସି।
ହୁଁ ହୁଁ ହୁଁ
ଏନ୍ତା ନି ବାଜେ।
କେନ୍ଟା ଷ୍ଟିଲ୍ ସେଟା ନା?
ଏଟା ଷ୍ଟିଲ୍।
ହଁ, ସେଇଟା ବହୁତ ଜୋର ଆୱାଜ ହେଉଛି।
ଆଚ୍ଛା।
ଠିକ୍, ତାର ମାନେ ଖାସିୟତ ଏଇଟା, ହେଥିଲାଗି କହୁଥିଲା।
ଏখানে এটা ଚଲୁছে।
ହେଟା ଚଲୁଛେ ଡବଲ ବାଲା।
ପାଞ୍ଚ।
ଏଇଟା କେତେ ବାଇ କେତେ ଅଛି?
ଏଟା 31।
ହଁ ଯେ, ଆଉ ଗୋଟେ ବି କଥା, ଯଦି ଏଇଟାକେ ନିଆଗଲା ହେଲେ ବାସନ ଫାସନ ଧୁଆ ଧୁଇ ଟାଇମ୍ରେ ତ ଟିକେ ଯାହା ହେଲେ ବି ଅସୁବିଧା ହେବା, ଯେହେତୁ ଛୋଟ ଟିକେ ଅଛି କି ତାର ବଡ଼ ସାଇଜ୍ ମିଲ୍ସି?
ଡବଲ ଅଛି ପରେ ଏଟା।
ହଁ, ଦୁଇ ସାଇଡ଼୍ର ଅଛି।
ଡବଲ ଅଛି।
ସେଇଟା ବିଲକୁଲ ସାଉଣ୍ଡ ହିଁ ଜଣା ନି ପଡ଼ବାର୍, ମାନେ ବହୁତ ମାନେ ଲୋ ଇଏ ଅଛି। ଆଚ୍ଛା, ମାନେ ସାଉଣ୍ଡ ବହୁତ କମ୍ ଆସୁଛି।
ଏ ସାଉଣ୍ଡ।
କିଛି ଏଇଠି ଏମିତି କାଣା ଜିନିଷ ମାନେ ରଖା ହେଇଛି ମଝିତି, କିଛି ଗ୍ୟାପ୍ ଟାଇପ୍ ରଖା ହେଇଛି କି କେନ୍ତେ?
କେନ୍ଟା?
ମାନେ ଏଇ ଜିନିଷ ତି ମେଟେରିଆଲ ତି କେନ୍ତେ ସାଉଣ୍ଡ କମ୍ ଆସୁଛି?
ହଁ, ନା, ଏଇଟା ଏମିତି ମେଟେରିଆଲ ହେ ପରେ।
ଏଇଟା ବିଲକୁଲ ସାଉଣ୍ଡ ହିଁ ହେବାର। ଭଲ ଲାଗୁଛି ବାକି। ବଡ଼ ଅଛି ନା, ଦୂରୁ ଦିଶୁଥିଲା ଏମିତି, ବାକି ବଡ଼ ଅଛି। ଠିକ୍ ଅଛି ଏଇଟା ବି।
24, 28।
ହୁଁ। ଏଇଗୁଡ଼ାକ ଚଲୁଛି, ବକ୍ସ ବାଲା ଗୁଡ଼ାକ ସବୁ ଲୋକ ନଉଛନ୍।
ଏଇଟା ତ ବେଶୀ ଚଲୁଛି। ଏଇଟା ଆଜ୍ଞା ଦେଖ, ନେବେ, ଡାଇରେକ୍ଟ ରଖବାର ହେ। କେନେ ଜାଗା ଅଛି, ନେଇକିରି ଖାଲି ରଖବାର ହେ।
ଡାଇରେକ୍ଟ ରଖବାର କିଛି
ଖାଲି ଇଟା ଫିଟିଂ କରବ।
ଯେ ତାର ମେଣ୍ଟେନାନ୍ସ ବି ତ ଥିବା ନା, ଯଦି କିଛି ପାଏନ୍ ବାଜବା ଏଇ ସବୁ?
ଏଥି ନି କି UPVC, ଏଇଟା ପାଣି ବାଜିଲେ ଖରାପ ନି।
ଏଇଟା କେତେ ଟଙ୍କା ପଡ଼ୁଛି?
ଏଇଟା ଏଇ ତାର ମିରର ଆଉ ବେସିନ୍ ହେଇକିରି ହେ 16,000 କି 17,000 ଆମର।
ଆଉ ଏଇଟା?
ଏଇଟା ବି ହେଇଟା।
ଇତାର ମିରରଟା କେମିତି ଅଛି?
ମିରର ଅଛି।
ଏତିକି ଉଠିଲା ନା?
ହୁଁ। ଆଜ୍ଞା, ଏଇଟା ବକ୍ସ ଆଜ୍ଞା।
ଏଇଟା କେନ୍ କମ୍ପାନୀର ଏଇଟା?
ଆଜ୍ଞା, ଇମ୍ପୋର୍ଟେଡ୍ ଏଇଟା କମ୍ପାନୀ।
ଝାରସୁଗୁଡ଼ାରେ 4200।
ଏଇଟା।
ଦେଖିପାରୁଥିବେ, ଡାଡି ଯୋଉଠି ଯିବେ ଖୁସିମା ପାଇଁ ଖେଳନା ଆଣିକିନା ଆସିବେ। ଦେଖିପାରୁଥିବେ, ଏଇଟା ହେଉଛି ସୁନ୍ଦରଗଡ଼ ଟାଉନଟା ଆମର। ଦେଖନ୍ତୁ କେମିତିକା ଅଛି, ସବୁ ଜିନିଷ ଆଭେଲେବୁଲ୍ ଏଠି ସୁନ୍ଦରଗଡ଼ରେ ଆମର। ତ ଏବେ ଆମେ ଘରକୁ ବାହାରୁଛୁ। ଫେର ଆଣି ଆସିଲ ଖେଳନା। କେତେ ଖେଳନା ଖେଳିବ ନା ସେ। ତ ଚାଲନ୍ତୁ ଗାଇଜ, ବାହାରିବା।
ସାଙ୍ଗେ ସାଙ୍ଗେ ଦେବାନି।
ହଁ, ଆଣିଲ ନା ସୁପ୍ ଫୁପ୍ ସହ ସବୁ ଥିଲା।
ମିଳିଲାନି ସେଠି ଯିବାକୁ।
ବସଷ୍ଟାଣ୍ଡ ଯିବା। ଏଇ ମନ୍ଦିର କୋଉ କୋଉମାନେ ଦେଖିଛନ୍ତି ଆଉ କାହା ଘର ପାଖରେ ଏଇ ମନ୍ଦିର ଅଛି, କମେଣ୍ଟ କରିବେ ଜରୁର। ରଙ୍ଗାଢିପାରେ ଏଟା ଦେଖିପାରୁଥିବେ। ଏଟା ରଙ୍ଗାଢିପାରେ ଅଛି। ଆଉ ଦେଖନ୍ତୁ ଏଇ ଟେମ୍ପୁଲ, ଦୁର୍ଗା ଟେମ୍ପୁଲ କେମିତିକା ଅଛି। କୋଉ କୋଉମାନେ ଯଦି ଆମର ଭିଡ଼ିଓ ଦେଖୁଥିବେ ହେଲେ କମେଣ୍ଟ କରିକି ଜଣେଇଦେବେ ଯେ ଆମର ଘର ପାଖରେ ଅଛି କହିକିନା। କମ୍ ସେ କମ୍ ମୋତେ ବି ଭଲ ଲାଗିବ ଯେ ଏ ଟେମ୍ପୁଲ ଜାଣିଛନ୍ତି ତ କମ୍ ସେ କମ୍ ନିଜର ଘର ପାଖରୁ ଦେଖୁଛନ୍ତି ବୋଲି ଆମ ଭିଡ଼ିଓ ଜଣାପଡ଼ିବ। ତ ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ମାମା ଛରି ଆଚ୍ଛା।
ମତେ ସୁନ୍ଦର ନେଇଯା।
ତମେ ଧନ ଶୋଇଥିଲ ବେଟା?
ସୁନ୍ଦର।
ତମେ ଏବେ ସୁନ୍ଦରଗଡ଼ ଯିବା? ଏବେ ଯିବା ସୁନ୍ଦରଗଡ଼? ଓ, ଯିବାନି ବେଟା ଏବେ?
ଯିବା।
ହେଲେ ତମେ ଏମିତି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିନ, ଗଗୁଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛ, ଏବେ ସୁନ୍ଦରଗଡ଼ ଯିବା? କି ବାବା, ଇସ୍ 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 ଇସ୍, ଜେଜେମା ଆଣିଛନ୍ତି, ନୂଆ ଜିନିଷ ଆଣିଛନ୍ତି। ଚାଲ ଯିବା। କୁମକୁମ, ଆଜି କ'ଣ ରୋଷେଇ କରୁଛ ଏବେ?
ଏବେ କିଛି ରୋଷେଇ ପ୍ଲାନିଂ ହେଇନି। ଏବେ ରୁଟି ହେଇଛି, ରୁଟି ବନା ହବ।
ଆଉ?
ରୁଟି ବନା ହବ, ତାପରେ ଦେଖାଯିବ। ଟମାଟୋ ଚିକେନ୍ ଅଛି।
ଓକେ, ଏଇଟା କ'ଣ ଭାତଟା? ପ୍ରେସର ଭାତ, ଓକେ।
ପ୍ରେସର ଭାତ କାହାକୁ ଭଲ ଲାଗେ?
ହଁ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଘରକୁ ପହଞ୍ଚି ଆସିଲୁ। ଆଉ ଯେଉଁଟା ବେସିନ୍ ଆମର ଆଣିବାର ଥିଲା, ଯେଉଁଟାକି କିଚେନ୍ରେ ଯେଉଁଟା ଲାଗେ, ସେଟା ଅଣାଅଣି ହେଇଗଲା। ଆଉ ଆପଣମାନେ ଦେଖିସାରିଥିବେ, ପ୍ରଥମରୁ ଭିଡ଼ିଓ ମୁଁ ପକାଇ ଦେଇଥିଲି, ଦେଖିସାରିଥିବେ ଦୋକାନଟା ବି କେଉଁ ଭଳିଆ ଅଛି, ହରେକ ଜିନିଷ ଆଭେଲେବୁଲ୍ ଅଛି ସେଠି। ତ ଏବେ ଆମେ ପଳେଇ ଆସିଛେ। ଆଉ ଦେଖିପାରୁଥିବେ ଖୁସି ମାକୁ ଆମର, ଖୁସି ମା ଏଇଠି ଖାଉଛନ୍ତି।
ସୁନ୍ଦର ହେଲାନି।
ତମେ ପରା ଶୋଇଥିଲ।